Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏବେ ମୁଁ ଆଲୋଚନା କରିବି ପ୍ରଫିଟ୍ ଆଣ୍ଡ ଲସ୍। ତ ପ୍ରଫିଟ୍ ଆଣ୍ଡ ଲସ୍ରେ ଆମର ପ୍ରଥମେ ଆମର କୋଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ ହେଲା। କୋଷ୍ଟ ପ୍ରାଇସ୍କୁ CP, selling ପ୍ରାଇସ୍କୁ SP, market ପ୍ରାଇସ୍କୁ MP। ତ ଆମର ଯଦି ଆମର କ୍ୱେଶ୍ଚନ୍ ଦେଇଥିବ, ଆମେ କୋଷ୍ଟ ପ୍ରାଇସ୍ 100 ଟଙ୍କା ଦେଇଛି, ଗୋଟେ ଜିନିଷକୁ ଆମେ 100 ଟଙ୍କାରେ କିଣୁଛୁ ଆଉ ସେଲିଂ ପ୍ରାଇସ୍ 150 ଟଙ୍କାରେ ବିକୁଛୁ, ତାହେଲେ ଆମର ପ୍ରଫିଟ୍ କେତେ ହେବ? ନା ପ୍ରଫିଟ୍ ଆମେ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ ମାଇନସ୍ ଆମର କଷ୍ଟ ପ୍ରାଇସ୍ ହେଲା। ସେଲିଂ ପ୍ରାଇସ୍ ଆମର 150 ମାଇନସ୍ କଷ୍ଟ ପ୍ରାଇସ୍ ଆମର 100 ଇକ୍ୱାଲ୍ ଟୁ କେତେ? 50। ତ ଆମର ପ୍ରଫିଟ୍ କେତେ ପାଇଲୁ ଆମେ? 50 ପାଇଲୁ। ଯଦି ଆମେ ଗୋଟେ ଜିନିଷକୁ କଷ୍ଟ ପ୍ରାଇସ୍ ଆମେ 100 ଟଙ୍କାରେ କିଣିକି ସେଲିଂ ପ୍ରାଇସ୍ ଆମେ 70 ଟଙ୍କାରେ ବିକୁଛୁ, କେତେ ପରସେଣ୍ଟ, କେତେ ଟଙ୍କା ଆମର ଲସ୍ ହେଉଛି? ନା ଲସ୍ ଇକ୍ୱାଲ୍ ଟୁ ଆମର କ'ଣ ସୂତ୍ର? ନା ଲସ୍ ଇକ୍ୱାଲ୍ ଟୁ ଆମର ହେଉଛି cost price minus selling price. Cost price ଆମର 100 ମାଇନସ୍ ସେଲିଂ ପ୍ରାଇସ୍ ଆମର 70, 100ରୁ 70 ଗଲେ ଆମର 30, ତ ଲସ୍ ହେଇଯାଉଛି ଆମର 30। ନେକ୍ସଟ ପ୍ରଥମେ ଆମେ ଦେଖିବା ସବୁକିଛି ସୂତ୍ର, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମର ଯଦି ପରସେଣ୍ଟେଜ୍ ପ୍ରଫିଟ୍ ବାହାର କରିବା ପାଇଁ କହିଥିବ କ୍ୱେଶ୍ଚନ୍ରେ, ତାହେଲେ ଆମର ସୂତ୍ର ହେଉଛି profit by cost price into 100। ଯଦି ପରସେଣ୍ଟେଜ୍ ଲସ୍ ବାହାର କରିବା ପାଇଁ କହିଥିବ, ତାହେଲେ loss by cost price into 100। ଯଦି ଆମର କ୍ୱେଶ୍ଚନ୍ରେ ପରସେଣ୍ଟେଜ୍ ଦେଇଥିବ ଆଉ ସେଲିଂ ପ୍ରାଇସ୍ ଦେଇଥିବ, ତାହେଲେ ଆମେ ସେଲିଂ ପ୍ରାଇସ୍ କିପରି ବାହାର କରିବା ନା ଆମେ ବାହାର କରିବା, ସରି, ଏଇଟା କଷ୍ଟ ପ୍ରାଇସ୍ ହେବ। ଯଦି ପରସେଣ୍ଟେଜ୍ ଆଉ ସେଲିଂ ପ୍ରାଇସ୍ ଦେଇଥିବ କ୍ୱେଶ୍ଚନ୍ରେ, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଥିବ, ତାହେଲେ 100 ବାଇ 100 ପ୍ଲସ୍ ଆମର ଯେତିକି ପରସେଣ୍ଟେଜ୍ ପ୍ରଫିଟ୍ ଦେଇଥିବ ତାହାକୁ ଲେଖିବା ଇଣ୍ଟୁ ସେଲିଂ ପ୍ରାଇସ୍। ଯଦି ଆମର କଷ୍ଟ ପ୍ରାଇସ୍ ଦେଇଥିବ ଆଉ ଲସ୍ ଦେଇଥିବ, ତାହେଲେ ସେଲିଂ ପ୍ରାଇସ୍ କିପରି ବାହାର କରିବା ନା 100 ମାଇନସ୍ ଆମର ଯେତିକି ଲସ୍ ଦେଇଥିବ ମାଇନସ୍ କରିବା ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଯଦି ଆମର କ୍ୱେଶ୍ଚନ୍ରେ cost price and percentage profit ଦେଇଥିବ, ଏଠି ଆମର ପରସେଣ୍ଟେଜ୍ ଲସ୍ ଦେଲା, ଏଠି ପରସେଣ୍ଟେଜ୍ ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କହିଥିଲେ କ'ଣ କରିବା ନା 100 ପ୍ଲସ୍ ଆମର ପରସେଣ୍ଟେଜ୍ ପ୍ରଫିଟ୍ ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ତାପରେ ଆମର ଯଦି କଷ୍ଟ ପ୍ରାଇସ୍ ଦେଇଥିବ, ପରସେଣ୍ଟେଜ୍ ଲସ୍ ଦେଇଥିବ, ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 100 ମାଇନସ୍ ପରସେଣ୍ଟେଜ୍ ଲସ୍ ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଯଦି ଆମର ସେଲିଂ ପ୍ରାଇସ୍ ଦେଇଥିବ ଆଉ ଲସ୍ ଦେଇଥିବ, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଆମର 100 ମାଇନସ୍ ଲସ୍ ବାଇ 100 ଇଣ୍ଟୁ ସେଲିଂ ପ୍ରାଇସ୍। ନେକ୍ସଟ, ଯଦି ଆମକୁ ମାର୍କେଟ ପ୍ରାଇସ୍ ମାଗିଥିବ, ହେଲା, ମାର୍କେଟ ପ୍ରାଇସ୍ ମାଗିଥିବ, ତାହେଲେ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ ଇଣ୍ଟୁ 100 ବାଇ 100 ମାଇନସ୍ ଆମର ପରସେଣ୍ଟେଜ୍ ଡିସକାଉଣ୍ଟ ଯେତିକି ଥିବ, ହେଲା। ଯଦି ଆମର ମାର୍କେଟ ପ୍ରାଇସ୍ ଆଉ ଡିସକାଉଣ୍ଟ ଦେଇଥିବ କ୍ୱେଶ୍ଚନରେ ଆଉ ସେଲିଂ ପ୍ରାଇସ୍ ମାଗିଥିବ, ତାହେଲେ ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ ଇଣ୍ଟୁ 100 ମାଇନସ୍ ପରସେଣ୍ଟେଜ୍ ଡିସକାଉଣ୍ଟ ବାଇ 100। ଆଉ ଡିସକାଉଣ୍ଟ ବାହାର କରିବା ପାଇଁ କହିଥିଲେ ଆମେ କ'ଣ କରିବା ନା MP market price minus selling price. Percentage discount ବାହାର କରିବା ପାଇଁ ହେଲେ ଆମେ discount by market price into 100। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଜଣେ ଲୋକ 250 ଟଙ୍କାରେ ଗୋଟେ ଜିନିଷକୁ କିଣିଲା, ତାହେଲେ ସେଇ ଜିନିଷଟିକୁ କେତେ ଟଙ୍କାରେ ବିକିଲେ 10% ପ୍ରଫିଟ୍ ହେବ, ମାନେ ଲାଭ ହେବ? ତାହେଲେ ଲୋକଟି ଆମର କଷ୍ଟ ପ୍ରାଇସ୍ କେତେ ଏଠି କିଣିଲା କେତେ ଟଙ୍କାରେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 250 ଟଙ୍କାରେ କିଣିଛି। ତ ଆମର କେତେ ଟଙ୍କାରେ ବିକିଲେ ଆମର 10% ଲାଭ ହେବ? ପ୍ରଫିଟ୍ ଆମର 10%। ତ ଏଠି ଆମର କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ଦେଲା, ତ କେଉଁ ସୂତ୍ର ବାହାରି ଲାଗିବ ଆମର ଏଠି? ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର ଏଠି ଆମର କ'ଣ କରିବା? 100 ପ୍ଲସ୍ ପରସେଣ୍ଟେଜ୍ ପ୍ରଫିଟ୍ ଯେତିକି ଦେଇଛି। ପରସେଣ୍ଟେଜ୍ ପ୍ରଫିଟ୍ ଆମର କେତେ ଦେଇଛି? 10 ଦେଇଛି। ତ ଆମେ 10 ଲେଖିଦେବା, ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ ଦେଇଛି? 250। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଏଠି 100 ପ୍ଲସ୍ 10 ମିଶିକି ଆମର ହେଲା କେତେ? 110 ବାଇ 100 ଇଣ୍ଟୁ 250। କାଟିଲେ ଆମର ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା। 11କୁ ଆମର 25ରେ ଗୁଣିଲେ 275 ଆନ୍ସର୍। ତାହେଲେ ଆମର ଜିନିଷଟିକୁ ଯଦି 275 ଟଙ୍କାରେ ବିକିବ, ତାହେଲେ 10% ଲାଭ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଜଣେ ବ୍ୟକ୍ତି ଏକ ଟିଭିକୁ 560 ଟଙ୍କାରେ କିଣୁଛି, ତାହେଲେ ତାର 10% କ୍ଷତି ହେଉଛି। ତାହେଲେ ସେଲିଂ ପ୍ରାଇସ୍ କେତେ? ମାନେ ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ କେତେ, କେତେ ଟଙ୍କାରେ ସେ ବିକିଲେ 10% କ୍ଷତି ହେଉଛି। ଆମର କିଣା ମୂଲ୍ୟ ଦେଇଦେଲା କେତେ? 560। ତାହେଲେ ଆମର ଏଠି କଷ୍ଟ ପ୍ରାଇସ୍ ଆମକୁ equal to, sorry, selling price equal to ସୂତ୍ର କ'ଣ ପଡ଼ିବ? 100 ମାଇନସ୍ ଆମର ପରସେଣ୍ଟେଜ ଲସ୍ କେତେ? 10% ବାଇ 10 ବାଇ 100 ଇଣ୍ଟୁ ଆମର କଷ୍ଟ ପ୍ରାଇସ୍ ଆମର କେତେ ଦେଇଦେଇଛି? 560। ତାହେଲେ ଏଠି ଆମର 100ରୁ 10 ଗଲେ ଆମର 90 ବାଇ 100 ଇଣ୍ଟୁ 560। ଶୂନ ଶୂନ କଟିଗଲା। ଏଠି ଆମର ଇଏ ଶୂନ ଇଏ ଶୂନ କଟିଗଲା। 9କୁ 54ରେ ଗୁଣିଲେ ଆମର ହେଇଯିବ 504 ଆନ୍ସର୍। ତାହେଲେ ସିଏ 504 ଟଙ୍କାରେ ବିକ୍ରି କଲେ ତାର 10% କ୍ଷତି ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ଦୋକାନୀ ଆମର ଗୋଟେ ଜିନିଷକୁ 390 ଟଙ୍କାରେ ବିକିବାରୁ ତାର ପ୍ରଫିଟ୍ ହେଉଛି, ଲାଭ ହେଉଛି 20%। ତାହେଲେ କିଣା ମୂଲ୍ୟ କେତେ? କଷ୍ଟ ପ୍ରାଇସ୍ କେତେ? ତ ଏଠି ଆମକୁ କଷ୍ଟ ପ୍ରାଇସ୍ ଦେଇଦେଲା, ସରି, ଆମର ସେଲିଂ ପ୍ରାଇସ୍ ଦେଇଦେଲା ଆଉ ପ୍ରଫିଟ୍ ଦେଇଦେଲା। ତାହେଲେ ଏଠି ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ପଡ଼ିବ? 100 ବାଇ 100 ପ୍ଲସ୍ ଆମର ପ୍ରଫିଟ୍ କେତେ ଦେଇଛି? 20%, 20 ଇଣ୍ଟୁ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 360, ସରି, 390। ତାହେଲେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 100 ବାଇ 120 ଇଣ୍ଟୁ 390। ତାହେଲେ ଏଠି ଆମର ଶୂନ ଶୂନ କଟିବ, ଆମର 4 ତିରି 12, 3 6 12, 3 ତିରି 9, ହଁ, 3 6 12, ଆମେ 3 କେ 3, 3 ତିରି 9, 13 ହେଲା। ଏଠି ଆମର 25 6 100, 25 ଆଉ 13କୁ ଗୁଣିଲେ ଆମର ହେଇଯିବ କେତେ? 325। ତାହେଲେ କଷ୍ଟ ପ୍ରାଇସ୍ ଆମର ପାଇଲୁ କେତେ? 325। ସେ 325 ଟଙ୍କାରେ କିଣିଥିଲା, 390 ଟଙ୍କାରେ ବିକିବାରୁ ତାର ଲାଭ ହେଲା 20%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ଦ୍ରବ୍ୟକୁ ବା ଜିନିଷକୁ 1400 ଟଙ୍କାରେ ବିକିବାରୁ 30% ଲସ୍ ହେଉଛି, ତେବେ କଷ୍ଟ ପ୍ରାଇସ୍ କେତେ, କେତେ ଟଙ୍କାରେ କିଣିଥିଲା ସେ ଦ୍ରବ୍ୟଟିକୁ? ଆମରକୁ ଏଠି ଜିନିଷଟିର ଆମର ବିକ୍ରି ମୂଲ୍ୟ ଦେଇଦେଲା, ହେଲା, ସେଲିଂ ପ୍ରାଇସ୍ ଦେଇଦେଲା 1400। ଆମର କେତେ ଲସ୍ ହେଉଛି? 30% ଲସ୍ ହେଉଛି। ତାହେଲେ ଆମେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଏଠି ସୂତ୍ର କ'ଣ ପଡ଼ିବ? 100 ବାଇ 100 ମାଇନସ୍ ଲସ୍ କେତେ ଦେଇଛି? 30% ଇଣ୍ଟୁ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 1400। ତାହେଲେ ଆମର 100 ବାଇ 100ରୁ 30 ଗଲେ ଆମର 70 ଇଣ୍ଟୁ 1400। ତାହେଲେ ଏଠି ଆମର କାଟିବା, 7ରେ କଟିଲେ ଆମର ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7କେ 7, 20 ସତା ଆମର 140। ତ ଏଠି 20, 20କୁ ଆମର 100ରେ ଗୁଣନ କଲେ 2000 ଆନ୍ସର୍। ତାହେଲେ 2000 ଟଙ୍କାରେ ସେ କିଣିଥିଲା, ତେଣୁକରି 1400 ଟଙ୍କାରେ ବିକିବାରୁ ତାର 30% ଲସ୍ ହେଲା। ନେକ୍ସଟ, ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।